ନମସ୍କାର, ଧ୍ୟାନ ଦେଇକି ନିଶ୍ଚୟ ଏହାକୁ ଥରେ ଶୁଣନ୍ତୁ। 1 ନମ୍ବର, ଯେଉଁ ନାରୀ ମାଆଙ୍କ ପରି ସ୍ୱାମୀଙ୍କୁ ସ୍ନେହ ଭଲ ପାଇବା ଦେଇଥାଏ ଏବଂ ଈଶ୍ୱରଙ୍କ ପରି ସ୍ୱାମୀଙ୍କୁ ସମ୍ମାନ ଦେଇଥାଏ, ସ୍ୱାମୀଙ୍କ ପିତାମାତାଙ୍କୁ ନିଜ ପିତାମାତା ପରି ସେବା କରିଥାଏ, ସେହି ନାରୀ ପତିବ୍ରତା ନାରୀ ହୋଇଥାଏ। ଏହିପରି ସ୍ତ୍ରୀ ସ୍ୱର୍ଗ ଆଉ ମର୍ତ୍ତ୍ୟଲୋକରେ ପୂଜନୀୟ ହୋଇଥାନ୍ତି। 2 ନମ୍ବର, ଭଗବାନ ସେହି ଲୋକ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ କଷ୍ଟ ପାଇଥାନ୍ତି। କାହିଁକିନା ଦୁଃଖୀ ଲୋକର ଭଗବାନ ସବୁବେଳେ ପରୀକ୍ଷା ନେଇଥାନ୍ତି, ସେମାନଙ୍କୁ ଉଚିତ ମାର୍ଗ ଦେଖାଇଥାନ୍ତି। ସେହି ଲୋକକୁ କେବେ ବି ପାପ କରିବାକୁ ଭଗବାନ ଦେଇନଥାନ୍ତି। କିନ୍ତୁ ଯେଉଁମାନେ ଧନୀ ଏବଂ ଖୁସିରେ ଥିବା ବ୍ୟକ୍ତିମାନେ ଧନରେ ଅନ୍ଧ ହୋଇକି ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣମାନେ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କ ପାଖରେ ଭଗବାନ ଅଛନ୍ତି, ଆପଣଙ୍କର ପାପର ଭାର ଧୀରେ ଧୀରେ ସରି ସରି ଯାଉଛି। 3 ନମ୍ବର, ଅମାବାସ୍ୟା ଦିନରେ ଘରର ଅଦରକାରୀ ପୁରୁଣା ଜିନିଷ, ଭଙ୍ଗାଭଙ୍ଗି ଜିନିଷକୁ ବାହାରେ ଫୋପାଡ଼ି ଦେବା ଉଚିତ କିମ୍ବା ବିକ୍ରି କରିଦେବା ଉଚିତ। ଏହାଦ୍ୱାରା ଘରେ ଥିବା ଅଶୁଭ ଶକ୍ତି ଏବଂ ନକାରାତ୍ମକ ଶକ୍ତି ଘରୁ ଚାଲିଯିବ, ଘରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିବ। ଅମାବାସ୍ୟା ଦିନରେ ଘରକୁ ନୂଆ ଜିନିଷ କିଣିବା ଅଶୁଭ ବୋଲି ମନାଯାଇଥାଏ। 4 ନମ୍ବର, ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇବା ଉଚିତ ନୁହେଁ। ଫେରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ମନସ୍କାମନା ପୂରଣ ହୋଇନଥାଏ। ଏହି କାର୍ଯ୍ୟ ବିଲକୁଲ ବି କରିବା ଉଚିତ ନୁହେଁ। 5 ନମ୍ବର, ଜୋତା ଚପଲକୁ ଜୋରରେ ଶବ୍ଦ କରି ଚାଲିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଚପଲକୁ ଓଲଟାଇ ରଖିବା ଦ୍ୱାରା ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। 6 ନମ୍ବର, ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ନଡ଼ିଆ ତେଲରେ ଶୁଖିଲା ମେଥି ଅଳ୍ପ ପକାଇବେ, ଟିକେ ଅଁଳା ପାଉଡ଼ର ପକାଇ ହାଲକା ଲୁହା କଡ଼େଇରେ ଗରମ କରି ଥଣ୍ଡା ହେବା ପରେ ଚୁଟିରେ ଧୀରେ ଧୀରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଯାଏ ଏବଂ ଚୁଟିର ଘନତ୍ୱ ମଧ୍ୟ ବୃଦ୍ଧି ହୋଇଥାଏ। 7 ନମ୍ବର, ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଯାଇଥାଏ। 8 ନମ୍ବର, ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। 9 ନମ୍ବର, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଦିନରେ ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ, ସମସ୍ତ କାମରେ ମଧ୍ୟ ମନ ଲାଗିଥାଏ। 10 ନମ୍ବର, ଦ୍ୱିପ୍ରହର ଖାଇବା ପରେ ଟିକେ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇ ଛୋଟ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ହୋଇନଥାଏ। 11 ନମ୍ବର, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଏ। ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ଜଲ୍ଦି ବଢ଼ିଯାଏ। 12 ନମ୍ବର, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜେନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। 13 ନମ୍ବର, ଯେଉଁ ଘର ସଫାସୁତୁରା ରୁହେ ନାହିଁ, ସେହି ଘରେ ଭୂତପ୍ରେତମାନେ ରହିବାକୁ ପସନ୍ଦ କରିଥାନ୍ତି ଏବଂ ଅଶୁଭ ଶକ୍ତି ଘରେ ରହିବା ଦ୍ୱାରା ଘରୁ ଠାକୁରମାନେ ଚାଲିଯାଆନ୍ତି ଏବଂ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। 14 ନମ୍ବର, ମରିଯାଇଥିବା ଲୋକର ପୋଷାକ, ଗହଣା ଏବଂ ଘଡ଼ିକୁ ପରିବାର ଲୋକମାନେ ବ୍ୟବହାର କରିବା ଉଚିତ ନୁହେଁ। ପୋଷାକକୁ ଅନ୍ୟକୁ ପୋଷାକ ଦାନ ଦେବା ଦ୍ୱାରା ମୃତ ଲୋକର ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଗହଣାକୁ ଭାଙ୍ଗି ଅନ୍ୟ ଗହଣା ତିଆରି କରି ପିନ୍ଧିବା ଉଚିତ କିମ୍ବା ଗହଣାକୁ ମନ୍ଦିରରେ ଦାନ ଦେବା ଉଚିତ। 15 ନମ୍ବର, ଯେଉଁ ସ୍ଥାନରେ ଲୋକର ମୃତ୍ୟୁ ହୋଇଥାଏ, ସେହି ସ୍ଥାନକୁ ବା ସେହି କୋଠରୀକୁ ଖାଲି କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତି ଘରକୁ ପ୍ରବେଶ କରି ରହିଥାଏ। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଆବଶ୍ୟକ। 16 ନମ୍ବର, ମୃତ୍ୟୁ ପୂର୍ବରୁ ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ ଏବଂ ଭାଗବତ ଇତ୍ୟାଦି ପୁରାଣ ଶାସ୍ତ୍ର ପାଠ କରିବା ଆବଶ୍ୟକ। ଏହାଦ୍ୱାରା ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଆତ୍ମା ସ୍ୱର୍ଗକୁ ଯାଇଥାଏ। 17 ନମ୍ବର, ଜଲ୍ଦି ଚାକିରି ହେବା ପାଇଁ ଯଦି ଚାକିରି ହେଉନାହିଁ, ତେବେ ପ୍ରତିଦିନ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଚାକିରି ହୋଇଯିବ। ଏହା ନିଶ୍ଚୟ ଭାବରେ କରନ୍ତୁ। 18 ନମ୍ବର, ପାଦ ଦରଜ ହୋଇଥିଲେ ସୋରିଷ ତେଲକୁ ହାଲକା ଗରମ କରି ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ ଠିକ୍ ହୋଇଯାଏ। 19 ନମ୍ବର, ପତ୍ରକୋବିରେ କ୍ଷୀରର ସମାନ ବା ବରାବର କ୍ୟାଲସିୟମ୍ ରହିଥାଏ, ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ଭଲ କାମ କରିଥାଏ। 20 ନମ୍ବର, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ମୁହଁରେ ଝୁରିଆ ପଡ଼ିଯାଏ। 21 ନମ୍ବର, ଯଦି ଶରୀର ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। 22 ନମ୍ବର, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ ଏବଂ ଯଦି ସବୁବେଳେ ଶରୀର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି।
23 ନମ୍ବର, କପଡ଼ାର ରଙ୍ଗ ଫେଡ଼୍ ହୋଇଯାଇଥିଲେ ଧୋଇବା ସମୟରେ ଟିକେ ଭିନେଗାର ପକାଇ ଧୋଇବା ଉଚିତ। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିବ ଏବଂ ପୋଷାକର ରଙ୍ଗକୁ ଠିକ୍ ରଖିବାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ କପଡ଼ାକୁ ଭିଜାଇକି ରଖନ୍ତୁ। 24 ନମ୍ବର, ଆଇନାରେ ମୁହଁ ଦେଖି ହସିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। କଞ୍ଚା ଲଙ୍କାର ଡେମ୍ଫ ଚଢ଼ାଇ ରଖିବା ଦ୍ୱାରା କଞ୍ଚା ଲଙ୍କା ଖରାପ ହୋଇନଥାଏ, ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। 25 ନମ୍ବର, ଯେକୌଣସି ସବୁଜ ରଙ୍ଗର ଚଟଣି କରିବା ସମୟରେ ଦହି ଏବଂ ବରଫ ପକାଇ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଚଟଣି କଳା ପଡ଼ିନଥାଏ, ତା'ର ପ୍ରାକୃତିକ ରଙ୍ଗ ବଜାୟ ରହିଥାଏ। 26 ନମ୍ବର, ଗୋଟିଏ ଦିନରେ ଥରେରୁ ଦୁଇଥର ଉଷୁମ ପାଣି ପିଇବା ଉଚିତ। ଏହାଦ୍ୱାରା ଦାନ୍ତ ମଜବୁତ ରହିଥାଏ ଏବଂ ପେଟ ଭଲରେ ସଫା ହୋଇଥାଏ। 27 ନମ୍ବର, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ କଂସା ବାସନରେ ଛୋଟ ପିଲାମାନେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। 28 ନମ୍ବର, ଘରର ଧନ ବାକ୍ସ କିମ୍ବା ଆଲମାରିରେ ଖଣ୍ଡ ହଳଦୀ ଏବଂ ଅରୁଆ ଚାଉଳକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ଘରର ଧନ ବୃଦ୍ଧି ହୋଇଥାଏ। 29 ନମ୍ବର, ଘରେ କୌଣସି ବି ସ୍ଥାନରେ ବୁଢ଼ିଆଣୀ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ ଏବଂ ଘରର କୌଣସି ସ୍ଥାନରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। 30 ନମ୍ବର, ଘରେ କିମ୍ବା ବାଥରୁମ୍ କିମ୍ବା ଛାତ ଉପରେ ଯଦି ପାଣିର ନଳ ଥାଏ, ତେବେ ଯେମିତି ଟ୍ୟାପ୍ରୁ ପାଣି ଟପ୍ ଟପ୍ ହୋଇ ଶବ୍ଦ ନ କରେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ନହେଲେ ଘରେ ଅଶୁଭ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ପାଣିର ଟପ୍ ଟପ୍ ଶବ୍ଦ ଦ୍ୱାରା ଘରେ ଧନ ଅଧିକ ଖର୍ଚ୍ଚ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେବଳ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ସମସ୍ତ ଭିଡ଼ିଓ ଯାହା ବି କିଛି ଅପଲୋଡ଼ ହେବ ପ୍ରଥମେ ହିଁ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।